ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତଥାପି ଥମୁନି ବିଦ୍ୟୁତ୍ ବିଭ୍ରାଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ବି ଆସିବାରେ ଲାଗିଛି ବିଜୁଳି କାଟର ଅଭିଯୋଗ। ଅନ୍ୟପଟେ ବିଭିନ୍ନ ସ୍ଥାନରୁ ଆସିଛି ଦୁର୍ବଳ ଭିତ୍ତିଭୂମିର ଚିତ୍ର, ଯାହାର ପ୍ରତିବାଦରେ ବିଜେପି ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିଛି। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିଲେ ବି କେବେ ଆସିବ କାହାକୁ ଜଣାନାହିଁ। କିନ୍ତୁ ଯଦି ବିଦ୍ୟୁତ୍ ବିଲ୍ ପୈଠ କରିବାରେ ଟିକେ ବିଳମ୍ବ ହେଉଛି, ତାହେଲେ ବିଦ୍ୟୁତ୍ କାଟି ନେଉଛନ୍ତି କର୍ମଚାରୀ। ଅଘୋଷିତ ବିଦ୍ୟୁତ୍ ବିଭ୍ରାଟ ପ୍ରତିବାଦରେ ବାଙ୍ଗିରିପୋଷି ବିଜେପି ପକ୍ଷରୁ କୁଳିଅଣାସ୍ଥିତ ଟିପିଏନ୍ଡିଓଏଲ୍ କାର୍ଯ୍ୟାଳୟ ସହିତ ପାୱାର ଗ୍ରିଡ୍ ଘେରାଉ କରାଯାଇଛି। ଘନ ଘନ ବିଦ୍ୟୁତ୍ କାଟ ବିରୁଦ୍ଧରେ ଶହ ଶହ ବିଜେପି କର୍ମୀ ଏବଂ ଜନସାଧାରଣ ଜୋରଦାର ପ୍ରତିବାଦ ସାଙ୍ଗକୁ ନାରାବାଜି ପ୍ରଦର୍ଶନ କରାଯାଇଛି।
ଆଜି ମୁଖ୍ୟତଃ ହେଉଛି ଆମ ମୟୂରଭଞ୍ଜ ମାଟିରେ ଏ କୁଳିଅଣା ବ୍ଲକରେ ଏ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି, ସେଥିପାଇଁ ଆଜି କୁଳିଅଣା SDO ଅଫିସରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀମାନେ ଧାରଣା ଦେବା ସହିତ ଏ ବିଭିନ୍ନ ପଞ୍ଚାୟତର ଜନସାଧାରଣମାନେ ଆସି ଧାରଣାରେ ବସିଛନ୍ତି। ଏଠି ଟିକେ ଯଦି ପବନ ହେଇଯିବ, ଟିକେ ବର୍ଷା ହେବ କି ଧୂଳିଝଡ଼ ହେଇଯିବ, ପାୱାର କଟ୍ ହେଇଯାଉଛି। ପାୱାର କଟ୍ର ତାର ସୀମା ନାହିଁ। ବାରମ୍ବାର ପାୱାର କଟ୍ ହେଉଛି, ସଦାବେଳେ ପାୱାର କଟ୍ କରୁଛନ୍ତି ଏବଂ ପାୱାର କଟ୍ କ'ଣ ଯେ କରୁଛନ୍ତି, କେଉଁଠି 33 କେଭିର ସମସ୍ୟା ରହୁଛି, 11 କେଭିର ସମସ୍ୟା ରହୁଛି। ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏମାନେ ଆଜି ଚିନ୍ତା କରିବା ଦରକାର ଯେ ପ୍ରତ୍ୟେକ 5 କିଲୋମିଟର ଅନ୍ତରେ 33 କେଭିକୁ କେମିତି ସଟ୍ଡାଉନ୍ ନେଇକି କାମ କରିପାରିବେ, ଲୋକଙ୍କୁ ବେନିଫିସିଆରୀମାନଙ୍କୁ ସବୁ ପ୍ରକାର ଠିକ୍ ଭାବରେ ସହାୟତା ଦେଇପାରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ ଆମର।
ଯେଭଳିଆ ଅଚାନକ ମନ ଇଚ୍ଛା ବିଦ୍ୟୁତ କାଟ ହେଇଥିବାରୁ ଭାରତୀୟ ଜନତା ପାର୍ଟି ଆଜି SDO office, JE office, Bangiriposhi ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ଆଜି ବନ୍ଦ ହରତାଳର ବ୍ୟବସ୍ଥା ରଖାଯାଇଥିଲା। ଏବଂ ଏଠି ଆମେ ଦେଖୁଛି ବିଦ୍ୟୁତ ବିଭାଗ ଯେତେ ହରତାଳ, ସାରା ଓଡ଼ିଶାରେ ଆମେ ଦେଖୁଛେ ହରତାଳ କରୁଛି, କାଲି ବନ୍ଦ ହେଲା, କାଲି ଗୋଟେ ଘେର ହେଲା, କେଉଁଠି ବହୁତ ସମୟରେ ହେଲା ପରେ ବି ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବିଭାଗ ସଜାଗ ନୁହନ୍ତି। ସେମାନେ ଟୋଟାଲି ଲୋକଙ୍କର ସେବା ପାଇଁ ଅକ୍ଷମ।
ସାମାନ୍ୟ ବର୍ଷା ପବନ ହେଲେ ବିଦ୍ୟୁତ୍ କାଟ କରାଯାଉଛି ଏବଂ ଘନ ଘନ ବିଦ୍ୟୁତ୍ କାଟ ବିରୋଧରେ ରାଜ୍ୟ ବିଜେପି ଡାକରାରେ ଏହି ଆନ୍ଦୋଳନ କରାଯାଇଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଜେପି ନେତା ସୁଗନ୍ଧା ମୁର୍ମୁଙ୍କ ନେତୃତ୍ୱରେ କୁଳିଅଣା ଟିପିଏନ୍ଡିଓଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ପରେ ଦାବିପତ୍ର ପ୍ରଦାନ କରାଯାଇଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।